ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ଜଗତସିଂହପୁର ଥାନା ଅନ୍ତର୍ଗତ ଯଶବନ୍ତପୁର ଛକରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ପରିବାରର ୩ ଜଣ ସଦସ୍ୟଙ୍କୁ ଅତି ନିର୍ମମ ଭାବେ ଆକ୍ରମଣ କରାଯାଇଛି। ଗୁରୁତର ଆହତ ହୋଇଥିବା ବ୍ୟକ୍ତିମାନେ ହେଲେ ଦିବ୍ୟଜ୍ୟୋତି ବେହେରା, ବିଶ୍ୱରଞ୍ଜନ ବେହେରା ଏବଂ ଦେବେନ୍ଦ୍ର ବେହେରା। ସୂଚନାରୁ ପ୍ରକାଶ ଯେ କୌଣସି ପୂର୍ବ ଶତ୍ରୁତାକୁ ନେଇ ଆଜି ମଧ୍ୟାହ୍ନ ସମୟରେ ଦୁଇ ପରିବାର ମଧ୍ୟରେ ବଚସା ସୃଷ୍ଟି ହେବା ଫଳରେ ଗୋଟିଏ ପରିବାରର ୭ ଜଣ ବ୍ୟକ୍ତି ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ଦିବ୍ୟଜ୍ୟୋତି, ବିଶ୍ୱରଞ୍ଜନ ଏବଂ ଦେବେନ୍ଦ୍ରଙ୍କୁ ଅତି ନିର୍ମମ ଭାବେ ଆକ୍ରମଣ କରିଥିଲେ। ଗୁରୁତର ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା। ତେବେ ଦିବ୍ୟଜ୍ୟୋତି ଓ ବିଶ୍ୱରଞ୍ଜନଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉକ୍ତ ଘଟଣାକୁ ନେଇ ଦେବେନ୍ଦ୍ର ବେହେରା ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଘଟଣା, ଏମାନେ ଯାଇଥିଲେ, ମୋ ସେ ପୁତୁରା ଆଉ ଗୋଟେ ସାହିର ପିଲା ଯାଇଥିଲେ। ଯାଇକି ସେ ସବୁ ଆସିଲା ପରେ ତାଙ୍କର ପୂର୍ବରୁ କ'ଣ ଗୋଟେ ଆକ୍ରୋଶ ଥିଲା, ସେ ବିଷୟରେ ମୁଁ ଜାଣିନି। ହେଲେ ବି ସେ ଯେତେବେଳେ ଆସି ଗୁଡ଼ିଆ ଗୁଡ଼ି ହେଇକିରି ଖଣ୍ଡା, କଟୁରୀ ଆଉ ଯେଉଁ ଜିଆଇ ପାଇପ୍, କୋଦାଳ, ବେଣ୍ଟ, ସେ ଦୌଡ଼ିକି ଆସିଲେ। ମୁଁ ଦୌଡ଼ିକି ଆସିଲା ପରେ ସେ ମୋତେ ଫାଷ୍ଟ ଆଟାକ୍ କଲେ। ତାର ପୁଅ ୩ ଜଣ ଆଟାକ୍ କଲେ। ଆଟାକ୍ କଲା, ମୁଁ ସେଭ୍ କରିବାକୁ ମୋ ପିଲାକୁ ଇଏ କରେ, ସେ ଦୌଡ଼ି ପଳେଇଲା। ଦୌଡ଼ି ପଳେଇ ଆସିଲା ପରେ ବାପ ପୁଅ ୪ ଏବଂ ତାଙ୍କର ୩ଟା ପୁଅ, ୭ ଜଣ ଗୋଡ଼େଇକି ଆସିକି ତାକୁ ସେ ପଡ଼ିଗଲା ପରେ ବାଡ଼େଇକି ତା ଗୋଡ଼ ଫ୍ରାକ୍ଚର କରିଛନ୍ତି ଏବଂ ଭୁଜାଲି କଟୁରୀରେ ଚୋଟ କରିଛନ୍ତି ମୁଣ୍ଡକୁ, ବେକକୁ। କାରଣ ଆଗରୁ କ'ଣ ଥିଲା କି ମୁଁ ଜାଣିନି, ହେଲେ ସେ ତ ହଠାତ୍ ଏଇଭଳି ପ୍ରକାର ଇଏ ହେଲା।
ଇଏ ଯାଇଥିଲେ ଗାଁକୁ, ଗାଁରୁ ଆସିଲେ। ଆସିଲା ବେଳକୁ ତାଙ୍କ ପଛରେ କଟୁରୀ ଫଟୁରୀ ଧରିକିରି ଆସିକିରି ମାଇଲେ।
କୋଉ କୋଉମାନେ ମାରିଲେ?
ତପନ, ବିପନ, ଧୁମା, ଉମା, ପିଣ୍ଟୁ, ଟୁଟୁ, କ'ଣ ତା ନାଁ, ଚିଣ୍ଟୁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।